କ୍ଷେତ୍ର ମାହାତ୍ମ୍ୟ ତାହେଲେ କ'ଣ କେହି କହିପାରିନାହାନ୍ତି। ଆସନ୍ତୁ, ଭକ୍ତମାନେ ଅଛନ୍ତି, କେବଳ ଆସନ୍ତି ପ୍ରଭୁଙ୍କ କ୍ଷେତ୍ରକୁ, ଚର୍ମଚକ୍ଷୁରେ ଯାହା ଦର୍ଶନ କରନ୍ତି, ପ୍ରଭୁ ଯେତିକି ଅନୁଭବ ଦିଅନ୍ତି ସେଥିରେ ସେ ଖୁସି ହୁଅନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତିନିଥର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କ'ଣ?
Surendra Nayak, Sundargarh district, Banei sub division, Rajamunda.
Banei?
ହଁ, ବଣେଇ ସବ୍ ଡିଭିଜନ, ରଜାମୁଣ୍ଡା।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମନରେ ଅନେକ ଆଶା ଅଭିଳାଷ ନେଇ।
ହଁ, ମୁଁ ସବୁଦିନ ସକାଳୁ ଉଠିଲେ, ହଁ, ମୁଁ ସବୁଦିନ ସେ ଜଗନ୍ନାଥଙ୍କୁ ସ୍ମରଣ କରେ ମନେ ମନେ। ରାତି ଶୋଇଲା ପର୍ଯ୍ୟନ୍ତ, ରାତିରେ ସବୁଦିନ ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି ଆଉ ସବୁ କିଛି ଦେଖୁଛି, ଆପଣଙ୍କୁ ସମସ୍ତଙ୍କୁ ଦେଖୁଛି ଏଇ ଜାଗାରେ। ଆଉ ମୋର ଅନେକ କିଛି ଅନୁଭୂତି ଅଛି।
ପ୍ରଭୁଙ୍କୁ ଆପଣ ସ୍ମରଣ କରନ୍ତି, କ୍ଷେତ୍ର ପ୍ରତି ଭଲ ପାଇବା ରହିଛି, କାହିଁକି ଏ ଯେଉଁ ଜଗନ୍ନାଥଙ୍କ କଥା ଚିନ୍ତା ଆସେ, ସଦାବେଳେ ଆପଣ ଚିନ୍ତା କରନ୍ତି?
ମୁଁ ତାଙ୍କରି ଦୟାରୁ ସବୁ କିଛି ପାଇଛି। ଘର ଖଣ୍ଡେ ନଥିଲା, ଘର ଖଣ୍ଡେ ବି କଲି ତାଙ୍କରି ଦୟାରୁ। ଆଉ ସବୁ କିଛି ଛୁଆମାନଙ୍କୁ ଟିକେ ପାଠ ସାଠ ବି ପଢ଼େଇଲି। ଆଉ ମୋର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଦାଣ୍ଡରେ ଠିଆ ହେଇପାରିଛି। ତାଙ୍କରି ପାଖକୁ ଯେତେବେଳେ ଭଗବାନଙ୍କର ଡୋରି ଲାଗୁଛି, ଯେତେବେଳେ ମୁଁ ତାମାନେ ଇଚ୍ଛା କରୁଛି, ଭଗବାନ ମୋତେ ତାଙ୍କରି ଡୋରି ଲଗାଇ ତାଙ୍କରି ପାଖକୁ ଆଣୁଛନ୍ତି। ସେଇଟା ହେଲା ମୋର ବଡ଼ ମାନେ ଭାଗ୍ୟ। ଏବେ ଏଇ ବର୍ଷ 2023ରେ ମୁଁ ଏଇ ମାସରେ, ଏଇ ମାସକୁ ହିସାବ କଲେ ଚାରିଥର ହେବ ଆସିଛି।
ଯେତେ ଥର ପ୍ରଭୁ ଆଣିବେ ସେତେ ଥର ଆପଣଙ୍କ ପାଇଁ ଭଲ, କାରଣ ପ୍ରଭୁଙ୍କର ଦର୍ଶନ ସୁଯୋଗ ମିଳେ ନାହିଁ, ସମସ୍ତଙ୍କୁ ଏ ସୁଯୋଗ ପ୍ରାପ୍ତି ହୋଇନଥାଏ। ଯେଉଁ କହିଲେ ପ୍ରଭୁଙ୍କ ପାଇଁ ଆପଣ ସବୁ ପାଇଛନ୍ତି, ଆର୍ଥିକ ଅବସ୍ଥା ଆପଣଙ୍କର ସ୍ୱଚ୍ଛ ନଥିଲା, ପ୍ରଭୁଙ୍କ କୃପାରୁ ହିଁ ସବୁ ଠିକଠାକ ଚାଲିଛି। ଯେ ଅନୁଭୂତି ଆପଣଙ୍କର କହିଲେ ବହୁତ ରହିଛି।
ମୋର ବଡ଼ ପୁଅ ଯେତେବେଳେ ମେଟ୍ରିକ୍ କ୍ଲାସ୍ ପରୀକ୍ଷା ଲେଖି ସାରିଲା, ତାର ଦେହ ପା ବହୁତ ଖରାପ ହେଲା। ମାନେ ଏପରି ଥଣ୍ଡା ହେଲା, ଇଓସିନୋଫିଲିଆ ହେଲା, ସବୁ କିଛି ହେଲା। ବୁର୍ଲାକୁ ନେଇ ସେ ବୁର୍ଲାରେ ତାର ମୋର ନାନୀ ଭେଣେଇ ଅଛନ୍ତି ସେଇ ଜାଗାରେ, ମାନେ କଲେକ୍ଟରେଟ୍ ଅଫିସରେ। ହେଲେ ସେଇ ଜାଗାରେ ବହୁତ କିଛି ଚେକଅପ୍ କଲୁ, 2-3 ମାସ ରହିଲା ସେଇ ଜାଗାରେ। ହେଲେ ସେ ରାତିରେ ଟୋଟାଲି ଶୋଇପାରେ ନାହିଁ, ମାନେ ଏପରି ହୁଏ ଯେ ଶ୍ୱାସରେ ଟୋଟାଲି ଶୋଇପାରେ ନାହିଁ। ଆଉ ସବୁ କିଛି ଚେକଅପ୍ କରାହେଲା। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ ବହୁତ ମାନେ କାନ୍ଦିଲୁ। ଆଉ କାଳିଆ ଠାକୁରଙ୍କ ପାଖକୁ ଆମେ ପୁରା ହାତ ଟେକିଦେଲୁ, ଛୁଆକୁ ମଧ୍ୟ ସମର୍ପଣ କରିଦେଲୁ। ଦେଖ କାଳିଆ ଠାକୁର, ମୋର ଆଉ ଦୁନିଆରେ କିଏ ଅଛି? ଏଇ ଛୁଆ ଯଦି ଦାଣ୍ଡରେ ଯଦି ଠିଆ ନ ହେବ, ଆଉ ମାନେ ଆମର ଭବିଷ୍ୟତ ସଂସାର ତା ମାନେ ଅନ୍ଧକାର ଅନ୍ଧକାର ହୋଇଯିବ। ତାପରେ ଭଗବାନଙ୍କର ଦୟାରୁ ମୋର ଛୁଆ ଏତେ ସୁସ୍ଥ ହୋଇଗଲା ଯେ କିଛି ଦିନ ପରେ, ଏଇଟା ମାନେ କିଛି ହେଲା ଡିସେମ୍ବର ମାସରେ ସିଏ ମାନେ ଓଏସ୍ଆର୍ଟିସିର ଗଭର୍ଣ୍ଣମେଣ୍ଟର ଇଣ୍ଟରଭ୍ୟୁ ଦେଇକିରି, ସମ୍ବଲପୁରରେ ଇଣ୍ଟରଭ୍ୟୁ ଥିଲା, ସେଠାରେ ସେ ପାସ୍ କଲା। ଏବେ ସେ ଆମର ରାଉରକେଲା ଜୋନ୍ରୁ ଗଭର୍ଣ୍ଣମେଣ୍ଟ ବସ୍ ଓଏସ୍ଆର୍ଟିସିରେ ସେ ତାମାନେ ଏବଂ ନାଇଟ୍ କୋଚ୍ ଗାଡ଼ି ଚଲାଉଛି, ଟୋଟାଲି ଏସି ଗାଡ଼ି। କିନ୍ତୁ ଦେହ ପା ଟୋଟାଲି ତାର ଆଉ ଖରାପ ହେଉନି, ଟୋଟାଲି କେବେ ଖରାପ ହେଉନି।
ଯେତେବେଳେ ଅସୁସ୍ଥ ଥିଲା ପୁଅ, ଭାବିଥିଲେ ଆପଣ କ'ଣ ବୋଲି କ'ଣ ହବ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ବିଶ୍ୱାସ, ତାକୁ ହିଁ ସମର୍ପି ଦେଲେ, ପିଲାକୁ ବି ସମର୍ପି ଦେଲେ। କାହିଁ ଆଉ ତ ଅନେକ ଦେବଦେବୀ ମାନେ ଅଛନ୍ତି, ଏ ପ୍ରଭୁଙ୍କ କଥା, ଜଗନ୍ନାଥଙ୍କର କଥା ଆପଣ ହଠାତ୍ କେମିତି ଚିନ୍ତା କଲେ?
ସେ ହିଁ ସବୁ କିଛି, ସେ ହିଁ ତାମାନେ ସେ ଚାହିଁଲେ ସବୁ କିଛି, ସେ ହିଁ ସବୁ ଦେବାଦେବୀଙ୍କର ଶ୍ରେଷ୍ଠରେ ସେ ହିଁ, ଆମେ ତାଙ୍କର ହିଁ ସବୁ କିଛି, ତାଙ୍କରି ଆଶ୍ରାରେ ଆମେ ସବୁ କିଛି କରିପାରୁଛୁ। ସେ ତାମାନେ ନାରୀ, ସେ ହିଁ ସେ ପୁରୁଷ, ସେ ହିଁ ମାନେ ଦେବୀ, ସେ ହିଁ ସବୁ କିଛି।
ସରଳ ଭାଷାରେ ଭକ୍ତ ବୁଝନ୍ତି ଜଗନ୍ନାଥଙ୍କୁ, ସରଳ ଭାବରେ ମଧ୍ୟ ବୁଝନ୍ତି ଜଗନ୍ନାଥଙ୍କୁ। ଯେତେ ଦେବଦେବୀ ମାନେ ଅଛନ୍ତି, ପ୍ରତ୍ୟେକ ଦେବଦେବୀ ହେଉଛନ୍ତି ଜଗନ୍ନାଥ। ସିଧାସଳଖ ଯେତେବେଳେ ସେ ଏ ଉତ୍ତର ଦେଉଛନ୍ତି, ଆପଣ ଦେଖନ୍ତୁ ଭକ୍ତିର ଯେଉଁ ଭାବ ତାଙ୍କ ଭିତରେ କେତେ ରହିଛି। ଆପଣ ଯେଉଁ ଜଗନ୍ନାଥଙ୍କୁ କହିଲେ ପୁଅର ଏମିତି ହେଉଛି, ଦାଣ୍ଡରେ ଠିଆ ହେବନି, ଜଗନ୍ନାଥଙ୍କୁ ଏମିତି ସିଧାସଳଖ କଥା କହିଲା ଭଳିଆ କହିଲେ?
ହଁ, ଦେଖ, ଆମେ କହିଦେଲୁ ସ୍ୱାମୀ ସ୍ତ୍ରୀ ବହୁତ, ଆମକୁ ବହୁତ ରାତି ଗୋଟା ସେ ଶୋଇପାରିବ ନାହିଁ, ଥଣ୍ଡାରେ ଏପରି ହେବ, ଟୋଟାଲି ଖାଇବ ନାହିଁ। ଏତେ ଆମକୁ ଏତେ ମାନେ ଦୁଃଖ ଯେ ତାମାନେ କହିଲେ ନ ସରେ। ତାପରେ ଆମେ ଦୁଇ ଲୋକ କ'ଣ କରିବା, କ'ଣ କରିବା? ଆମେ ତ ତାର ମୋର ସ୍ତ୍ରୀ କହିଲେ, ଆମେ ଦୁଇ ଲୋକ ତ ଠାକୁରଙ୍କ ପାଖକୁ ଯାଉଛୁ, ଏତିକି ଆମେ କ'ଣ ମାଗିପାରିବାନି? ତାଙ୍କରି ଦୟା ହେଲେ ଆମର ଛୁଆ ରାସ୍ତାରେ ଠିଆ ହେବ, ଆମେ ତା ପାଖକୁ ସବୁ ସମୟରେ ଯିବା। ଆମେ ଯେବେ ଆସୁଛୁ, ଆମ ଦୁହିକୁ ଆମେ କିଛି ମାଗୁନାହିଁ, ଖାଲି କାଳିଆ ଠାକୁରକୁ କହୁଛୁ, ଏ ହେ ପ୍ରଭୁ, ଆମର ଖାଲି ଗୋଡ଼ ହାତ ଦୁଇଟା ଖାଲି ଚାଲୁଥାଉ ଆଉ ତୋର ଡୋରି ଏପରି ଲାଗିଥାଉ, ଆମେ ତୋ ପାଖକୁ ଯେତେବେଳେ ଚାହିଁଲେ ଆମେ ଯାଇପାରୁଥିବୁ। କିନ୍ତୁ ଠାକୁରଙ୍କର ଦୟା ଏପରି ଅଛି, ଆମେ ଯେତେବେଳେ ଚାହୁଁଛୁ ସେତେବେଳେ ଆମେ ଆସିପାରୁଛୁ। ଆଉ ଆଜି ଆଉ ଆମେ ଗଲା ରାତିରେ ଆସିଛୁ ତପସ୍ୱିନୀରେ, ପୁରୀକୁ ଆସିଲୁ। ଆଜି ଠାକୁରଙ୍କର ଦୟାରୁ ପୁରା ବହୁତ ଆନନ୍ଦ, ଏତେ ଏତେ ଭଲ ଦର୍ଶନ କଲୁ, ମାନେ କହିଲେ ନ ସରେ। ଏପରିକି ଅବଢ଼ା ମଧ୍ୟ ଖାଇଲୁ। ଆଉ ଆମର ଏଇ ଯେନ୍ ମାନେ ପତିତପାବନ ନାରାୟଣଙ୍କୁ ବହୁତ ଆନନ୍ଦରେ ଘରେ ଯେପରି ଆମେ ଟିଭିରେ ଦେଖୁ ସନ୍ଧ୍ୟାରେ, ଆମେ ସେହିପରି ପୁରା ଦର୍ଶନ କଲୁ। ଟିଭିରେ ତ ପୁରା ମାନେ ଦେଖିବେ ପୁରା ସାକ୍ଷାତ, କିନ୍ତୁ ଆମେ ଭାବୁ ଯେ କେବେ ଯିବା ଠାକୁରଙ୍କ ପାଖକୁ, ଆଉ ଏପରି ସନ୍ଧ୍ୟା ଆଳତୀ ଦେଖିବା, ଆଉ ଏପରି ଭକ୍ତଙ୍କ ଅନୁଭୂତି ଯେଉଁ କହୁଛନ୍ତି, ଆମର ଛୁଆର ଦୁଃଖକୁ ଟିକେ କାଳିଆ ଠାକୁରଙ୍କ ପାଖକୁ ଜଣାଇବା। ଆଉ ଆଜି ମୋ ତାଙ୍କରି ଦୟାରୁ ମୋର ଛୁଆ ଆଜି ବହୁତ କିଛି କରୁଛି। ଆଉ ଆମେ ଯେତେବେଳେ ଚାହିଁଲେ ବି ମୋର ଛୁଆ କେବେ ମନା କରୁନି, ତୁମେ ଯାଅ, ତୁମେ ଯାଅ।
ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଆପଣ ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଧନ୍ୟବାଦ। ଭକ୍ତବନ୍ଧୁ, ଭକ୍ତଙ୍କର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମେ ଯେତିକି ଭକ୍ତ ଉପସ୍ଥିତ ଥାଆନ୍ତି, ସେ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିଛନ୍ତି, କହୁଥିଲେ ସିଧାସଳଖ ମହାପ୍ରଭୁଙ୍କୁ ସେ କଥା ହୁଅନ୍ତି। ମହାପ୍ରଭୁଙ୍କୁ ମନ୍ତ୍ର ଉଚ୍ଚାରଣ କରିବେ, ମହାପ୍ରଭୁ ପ୍ରସନ୍ନ ହେବେ। ମହାପ୍ରଭୁଙ୍କୁ ସ୍ତୁତି ଶ୍ଲୋକ କହିବେ, ମହାପ୍ରଭୁ ପ୍ରସନ୍ନ ହେବେ। କିନ୍ତୁ ମହାପ୍ରଭୁ କୌଣସି ଏଭଳି ଦେବତା ସେ ଜଗନ୍ନାଥ ହେଉଛନ୍ତି, କୌଣସି ପ୍ରକାର ମନ୍ତ୍ର ସ୍ତୁତିର ଶ୍ଲୋକର ଆବଶ୍ୟକତା ନାହିଁ। ଆଖିରୁ ଦୁଇ ବୁନ୍ଦା ଲୁହ ଗଡ଼େଇବେ, ମହାପ୍ରଭୁଙ୍କୁ ସିଧା ଯେମିତି ମଣିଷକୁ କୁହାଯାଏ, ଘରର ସଦସ୍ୟମାନଙ୍କୁ କୁହାଯାଏ, ସେମିତି ମହାପ୍ରଭୁଙ୍କୁ କହିବେ। ଭକ୍ତମାନେ ମଧ୍ୟ କହୁଛନ୍ତି। ଆସନ୍ତୁ, ସେଇ ଭକ୍ତ ଯିଏ ପ୍ରଭୁଙ୍କୁ ସେ ନା କ'ଣ?
ଗୋପୀନାଥ ନାୟକ।
କୋଉଠୁ ଆସିଛନ୍ତି?
କେଉଁଝର ଆନନ୍ଦପୁର।
କେଉଁଝରରୁ ଆସି ପହଞ୍ଚିଗଲେ। ପ୍ରଥମ ଆସିଛନ୍ତି ନା ଆଗରୁ ଆସିଥିଲେ?
20 30 ହେଲେ ଖଣ୍ଡେ ଆସିନି, 20 30 ହେଲେ ଖଣ୍ଡେ ଆସିନି।
20-30 ଥର ପୁରୀକି ଆସୁଛନ୍ତି?
30 ବର୍ଷ ହେଲା ମୁଁ ଆସିନି।
30 ବର୍ଷ?
30 ବର୍ଷ ହେଲା ଆଜ୍ଞା ଆସୁଛି ବର୍ଷକୁ ବର୍ଷ।
ଜଗନ୍ନାଥଙ୍କର ଆଜି ଦର୍ଶନ କଲେ?
ଆଜ୍ଞା, ଦର୍ଶନ କରିକି ଆସିଲି, ଅବଢ଼ା ଖାଇକି ଆସିଲି, ଲକ୍ଷ୍ମୀ ମାକୁ ଦର୍ଶନ କଲି।
ଅବଢ଼ା ଖାଇଲେ? କାହିଁକି ଅବଢ଼ା ଖାଇବା, ମହାପ୍ରସାଦ ଖାଇବା ପାଇଁ ଘରୁ ଚିନ୍ତା କରିଥିଲେ?
ଘରୁ ଆଜ୍ଞା ଚିନ୍ତା କରିକି ଅବଢ଼ା ନ ଖାଇଲେ, ଅବଢ଼ାଟା ହେଲା ଅମୃତ, ଅବଢ଼ା ହେଲା ଅମୃତ। ଅବଢ଼ା ପାନ କଲେ ମାନେ ହୃଦୟ ରୋଗ ବାଗ କିଛି ନିବାରଣ ହେବ। ଅବଢ଼ା ନ ଖାଇଲା ପରେ, ହଁ, ଅବଢ଼ା ନ ଖାଇଲେ, ଅବଢ଼ା ଖାଇଲା ମାନେ ଅବଢ଼ା କିଛି ହୃଦୟ ମାନେ ରୋଗ ବାଗ କି ନିବାରଣ ହେବ।
ରୋଗ ବାଗ ନିବାରଣ ହେବ ମହାପ୍ରସାଦ ଖାଇଲେ। ଜ୍ଞାନୀ ଗୁଣୀ ପଣ୍ଡିତମାନେ ମଧ୍ୟ ମହାପ୍ରସାଦକୁ ସେ ଅନୁଭବ କରିଥାନ୍ତି। ସରଳ ଲୋକ, ସିଧାସଳଖ ଭକ୍ତ ସିଏ ଆସିଛନ୍ତି, ଅବଢ଼ା ଖାଇବି, ରୋଗ ବୈରାଗ ସବୁ ନିରାକରଣ ହେବ। କାରଣ ମହାପ୍ରସାଦର ଶକ୍ତିକୁ, ମହାପ୍ରସାଦର ମାହାତ୍ମ୍ୟ କିଏ ନ ବୁଝିଛି? ଆପଣ ଯେବେ ବି ଆସନ୍ତି, ପ୍ରଭୁଙ୍କର ଦର୍ଶନ କରନ୍ତି, କିଛି ମାଗନ୍ତି ପ୍ରଭୁଙ୍କୁ?
ଆଜ୍ଞା, ମୁଁ ମାଗେ ନାହିଁ କିଛି। ପ୍ରଭୁ ମୋତେ ଦେଇଥିଲେ, ଟିକିଏ ଦୁଃଖ ଦେଲେ, ଗୋଟେ ଅନୁଭୂତି ମୋର ଅଛି। ବହୁ କିଛି ମୁଁ ମାଗେ ନାହିଁ ପ୍ରଭୁଙ୍କ, ଜଗତ ଉଦ୍ଧାର ହଉ ପ୍ରଭୁ, ଏ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଏ ଜୀବନେ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଅନୁଭୂତି କହିଲେ?
ହଁ, ଅନୁଭୂତି କହିଲେ ଗୋଟେ ପଦ ଗୀତ।
ଅନୁଭୂତି କୁହ, କଥା
ଅନୁଭୂତି, ମୋର ଝିଅ ଗୋଟେ 21 ବର୍ଷରେ ମୁଁ ବାହାର କରିଥିଲି, ଗୋଟେ ବାହାର କରିଥିଲି 21 ବର୍ଷରେ। ଲଗ୍ନ ଧରିଲି, ଲଗ୍ନ ଧରିଲା ପରେ ସେ ଲଗ୍ନ ଭାଙ୍ଗିଗଲା, 9 ମାସ ରହିଲା। 9 ମାସ ଘରେ ଆଣିକି ରଖିଲି, ଲଗ୍ନ ଭାଙ୍ଗିଗଲା। ତାପରେ ପୁଣି 9 ମାସ ପରେ ବାହାର କଲି। ବାହାର କଲା ପରେ ପୁଣି ଜୋଇଁଟି ମରିଗଲା। ଜୋଇଁଟି ମରିଗଲା ପରେ ପୁଣି ସେ ଝିଅ ତାର ଗୋଟେ ଛୁଆଟେ ହେଇଥିଲା, ସେ ଛୁଆଟିକି ଆଣିକି ଘରେ ଜଗନ୍ନାଥ ତାକୁ ଡାକିନି, ଜଗନ୍ନାଥ ଆଣିକି ତାକୁ ରଖିଲେ। 3-4 ବର୍ଷ ରଖିଲା ପରେ ପୁଣି ବିବାହର ସେ କରେଇଲେ ଜଗନ୍ନାଥ, ଜଗନ୍ନାଥ କରେଇଲେ, ଜଗନ୍ନାଥ ଡାକିବାରେ ମୁଁ କରିପାରିଲି। ମୁଁ ବହୁତ ପଇସା ଖର୍ଚ୍ଚ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ମୋ ପଇସାର ବାହାର ହେଲା ନାହିଁ। ସେ ପୁଣି ଏମିତି ବାହାର କଲେ, ଗୋଟେ ଅବିବାହିତ ପିଲାଟାକୁ ରାଜି ହେଇକି ବାହା ହେଲା। ବାହା ହେଲା ପରେ ତାର ଏବେ ମଧ୍ୟ ଗୋଟେ ପୁଅଟି ହେଇଛି, ଆନନ୍ଦରେ ଅଛି। ଜଗନ୍ନାଥ ତାକୁ ଆନନ୍ଦରେ ଏମିତି ଖୁସିରେ ରଖିଲେ। ମୋର ଅନୁଭୂତି ବଡ଼ ଅନୁଭୂତି ଏଇଟା।
ବାସ୍ତବରେ ଘରେ ଯଦି ନିଜର ବାପା ଆଗରେ ଗୋଟେ ଝିଅ ବିଧବା ହୁଏ, କେତେ କଷ୍ଟ ଘରେ ରହିଲେ ଗୋଟେ ଝିଅ, ବିବାହିତା ଝିଅ, ବାପ ବି ଅନୁଭବ କରେ। ଇଏ ଦୁଃଖ ତ ନୁହଁ, ଦୁଃଖ ପରେ ଆହୁରି ଦୁଃଖ ଯେଉଁ କୁହନ୍ତି, ବଡ଼ ଦୁଃଖ, ପାହାଡ଼ ପରି ଦୁଃଖ ଇଏ ଦୁଃଖ। ସେ ଦୁଃଖ ଭିତରେ ବି ରହି ଆପଣ ଜଗନ୍ନାଥଙ୍କୁ ଚିନ୍ତା କଲେ, ଏ ଝିଅର ଜୀବନ କ'ଣ ହେବ କ'ଣ ନାହିଁ। ସେତିକି ବେଳେ ଜଗନ୍ନାଥଙ୍କୁ କହିଥିଲେ, ଝିଅ ତ ବିଧବା ହେଲା, କ'ଣ କରିବେ କ'ଣ ନାହିଁ?
ଆଜ୍ଞା, ଜଗନ୍ନାଥଙ୍କୁ ମୁଁ କହିଥିଲି, ବହୁତ ଡାକିନି, କାନ୍ଦିଥିଲି। ଜଗନ୍ନାଥ ଘରେ ଆପଣ ଚିନ୍ତା କରିକି ଆପେ ବିନା କହିଲି ପଇସା ଖର୍ଚ୍ଚ କରିନି ଆଜ୍ଞା, ବିନା ପଇସାରେ ସେ କରେଇଦେଲେ। ଏବେ ମଧ୍ୟ ତା ବାବଦରେ ପଇସା ମୁଁ ଗୋଟାଏ ଖର୍ଚ୍ଚ କରିନି। ସେ ଯେଉଁ ଭଗବାନ ଯାହାକୁ ଯୋଗେଇଲେ, ସେ ବିନା ପଇସାରେ ସ୍ୱଇଚ୍ଛାରେ ସେ ବାହା ହେଇକି ତାର ଗଲା। ତାର ଏବେ ମଧ୍ୟ ଗୋଟେ ପୁଅଟେ ହେଇଛି, ଏବେ 15 ଦିନ 21 ଦିନ ହେଇସାରିଲାଣି ତାର ଖୁସି।
ସେବେଠୁ ଆପଣ ଜଗନ୍ନାଥଙ୍କୁ ଡାକିଲେ, ସେଇ ଦିନଠୁ ଆପଣ ଜାଣିଲେ ଯେ ଜଗନ୍ନାଥ ପ୍ରତି ଦୁଃଖୀ ରଙ୍କିଙ୍କ ପାଖରେ ଦୁଃଖ ଯିଏ ଭୋଗେ ତାକୁ ଉଦ୍ଧାର କରନ୍ତି।
ଆଜ୍ଞା, ସେ ଦୁଃଖୀ ରଙ୍କିଙ୍କର ସେ ଉଦ୍ଧାର କରନ୍ତି, ପୁରା ଭକ୍ତମାନଙ୍କର ଉଦ୍ଧାର କରନ୍ତି। ତାଙ୍କ ପାଇଁ ତ ସଂସାର ଚାଲିଛି, ସଂସାର ବନ୍ଦ ହେଇଯିବ ସଂସାର ଭକ୍ତ ନଥିଲେ। ଭକ୍ତ ପାଇଁ କେବଳ ଭଗବାନ, ଭଗବାନ ପାଇଁ ଭକ୍ତ, ଭଗବାନ ପାଇଁ ଭକ୍ତ, ଭକ୍ତ ପାଇଁ ଭଗବାନ।
ଭଗବାନଙ୍କ ପାଇଁ ଭକ୍ତ, ଭକ୍ତ ପାଇଁ ଭଗବାନ। ଇଏ ତ ଜ୍ଞାନର ଅଧିକାରୀ। ପ୍ରକୃତରେ ଯିଏ ଚିହ୍ନିଛି ଭକ୍ତଙ୍କୁ, ଯିଏ ଚିହ୍ନିଛି ଭଗବାନଙ୍କୁ, ଯଦି ଭଗବାନଙ୍କ ପ୍ରତି ଭକ୍ତି ଥିବ, ଭଗବାନ ହିଁ ଭକ୍ତକୁ ଚିହ୍ନେଇ ଦେବେ। ଯଦି ଭକ୍ତକୁ ବି ଭଗବାନ ବୋଲି ଭାବନ୍ତି, ଭଗବାନ ଦେଖାଦେବେ। କାରଣ ନିଜେ ପ୍ରଭୁ କହିଛନ୍ତି, ଭକ୍ତ ଭଗବାନଙ୍କ ଭିତରେ ଅଭିନ୍ନ କିଛି ନଥାଏ, ଭକ୍ତ ହୃଦୟରେ ଭକ୍ତ ପାଖରେ ମୁଁ ରହିଥାଏ। ନାଇଁ ଭାବ ରହିଛି ଜଗନ୍ନାଥଙ୍କ ପ୍ରତି, ଅନେକ ରହିଛି।
ଆଜ୍ଞା, ଭାବ ଅଛି, ଭାବ ନଥିଲେ ବଞ୍ଚି ହେବନି। 24 ଘଣ୍ଟା ମୁଁ ଆଜ୍ଞା ଦେଖେ ଜଗନ୍ନାଥ ଚ୍ୟାନେଲ, ରାତି 11ଟା ପର୍ଯ୍ୟନ୍ତ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ନମିତା ଗୀତ ଗୋବିନ୍ଦ ଦେଇ ସାରିଲା ପରେ ମୁଁ ଯାଇକି ଶୁଏ।
ଯାହା ହଉ, ଧନ୍ୟବାଦ ଦେବି। ଗୀତ ଗୋବିନ୍ଦକୁ ଶ୍ରବଣ କରନ୍ତୁ। ସେ ଗୀତ ହେଉଛି ଗୋବିନ୍ଦଙ୍କର, ସେଇଥିପାଇଁ ଗୀତ ଗୋବିନ୍ଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଇଚ୍ଛା ଥିଲା ଦର୍ଶନ କରିବାର କାଳିଆର। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅଳି କରନ୍ତି, ପ୍ରଭୁଙ୍କ ପାଖରେ ନିବେଦନ କରନ୍ତି, ପ୍ରଭୁଙ୍କ ପାଖରେ ଗୁହାରି କରନ୍ତି ସେଇ ଜଗନ୍ନାଥଙ୍କ ପାଖରେ। ଯେତେବେଳେ ଜଗନ୍ନାଥଙ୍କ ପାଖରେ ଗୁହାରି, ନିବେଦନ, ଅଳି କରିବେ, ପ୍ରଭୁ କ'ଣ ଶୁଣନ୍ତି? ପ୍ରଭୁ ଶୁଣନ୍ତି କି ନାହିଁ ଭକ୍ତମାନେ କହୁଛନ୍ତି। ଯେତେବେଳେ ଯେଉଁ ପରିସ୍ଥିତିରେ, ଯେଉଁ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁଙ୍କର ହଜାରେ କାର୍ଯ୍ୟ ଥାଉ, ଆଗ ଭକ୍ତଙ୍କ ପାଖରେ ସେ ପହଞ୍ଚି ଯାଆନ୍ତି। ଭକ୍ତ ମୋର ଡାକିଛି। ବିବାହ ଉତ୍ସବରେ ଭକ୍ତ ଡାକୁ, ବିପଦରେ ଭକ୍ତ ଡାକୁ, କୌଣସି ଉତ୍ସବରେ ଭକ୍ତ ଡାକୁ, ଯେତେବେଳେ ମହାପ୍ରଭୁଙ୍କୁ ସେ ଲୋଡ଼ିଛି, ମହାପ୍ରଭୁ ତା ଦ୍ୱାରସ୍ଥ ହେଇଛନ୍ତି। ଏ ହେଉଛି ଜଗନ୍ନାଥଙ୍କର ଭକ୍ତିଧାରାର ମହାପ୍ରଭୁଙ୍କର ଲୀଳା। ଆସନ୍ତୁ, ଅନେକ ଭକ୍ତ ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର ଟିକେ କୁହନ୍ତୁ।
ରଞ୍ଜନ ପୃଷ୍ଟି, ଆଠଗଡ଼ ନୂଆପଡ଼ାରୁ ଆସିଛି।
ଆଠଗଡ଼ରୁ ଆପଣ ଆସିଛନ୍ତି, କାଳିଆର ଦର୍ଶନ କରିବେ ନାଇଁ? କ'ଣ କହିବେ, ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ପିଲାମାନଙ୍କୁ ନେଇକି ଆସିଛନ୍ତି?
ନାଇଁ, ମୁଁ ଏକା, ବାହା ହେଇନି।
ବାହା ହେଇନାହାନ୍ତି। ଆଜି ଏକା ପଳେଇ ଆସିଲେ ପୁରୀକି?
ବୋଲବମ୍ ଆସିଛି ଆଜ୍ଞା।
ବୋଲବମ୍ ଆସିଛନ୍ତି। ବୋଲବମ୍ରେ ଆପଣ କ'ଣ ଜିନ୍ ପ୍ୟାଣ୍ଟ ଇଏ ସାର୍ଟ ବଦଳେଇ ଦେଇଛନ୍ତି?
ହଁ, ବଦଳେଇକି ଆସିଛି ଆଜ୍ଞା। ଲୋକନାଥଙ୍କ ବାବାଙ୍କ ପାଖକୁ ଆସିଥିଲି ପାଣି ଧରିକି।
ଶ୍ରାବଣର ଶେଷ ସୋମବାର। କେତେ ବର୍ଷ ପାଣି ଆଣିଲେଣି?
ତଥାପି 10-12 ବର୍ଷ ହେଇଯିବ।
10-12 ବର୍ଷ ପୁରୀକି ଆସି ପାଣି ଢାଳି ସାରି ରାତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଇଏ ଚିନ୍ତା କରିଥିଲେ?
ପୁରୀକି ଆସିବାର 5-6 ବର୍ଷ ହେଇଯିବ, ଆଉ ଅଲଗା ଅଲଗା ଆଡ଼େ 5-6 ବର୍ଷ ହେଇଯିବ ଆଉ।
ଲୋକନାଥଙ୍କ ପାଣି ଢାଳିଲେ, ଘରକୁ ଯାଇଥାନ୍ତେ, ପୁଣି ମନେ ପଡ଼ିଲେ ଜଗନ୍ନାଥ।
ହଁ, ରାତିରେ ଯିବାର ଅଛି ଆଜି, ଠାକୁରଙ୍କ ଦର୍ଶନ କରିବାକୁ ଅଛି। ଆଉ ଗୋଟେ ଛୋଟିଆ ଅନୁଭୂତି ବି ଅଛି କହିବାର। ଆଜ୍ଞା, ଗୋଟେ ଛୋଟିଆ ଅନୁଭୂତି କହିବାକୁ ଅଛି। ଆଉ ବାପାଙ୍କର ସାଇକେଲ ଆସୁଥିଲେ, ବାପା ସାଇକେଲ ଖସି ପଡ଼ିଲେ, ତାଙ୍କର ଅଣ୍ଟା ତଳୁ ଫ୍ରାକ୍ଚର ହେଇଗଲା। ସେ ଆମର ସେ ଆଠଗଡ଼ ପାଖରେ ଗୋଟେ କୁଲେଲ ବୋଲି ଗୋଟେ ଅଛି, କୁଲେଲ ପାଖରେ ନେଇକି ପଟି କଲୁ। 10-12 ଥର ପଟି କଲା ପରେ ତାଙ୍କର ଏଇଟା ଫ୍ରାକ୍ଚରଟା ଠିକ୍ ହେଲାନି। ସେ କହିଲେ ଲାଷ୍ଟ ଥର କରିବା ଆଉ ବାପା ଠିଆ ହେବେ, ବାପା ଠିଆ ହେବେ। ବାପାଙ୍କୁ ଯେତେବେଳେ ମୁଁ କହିଲି ଠିଆ ହେବେ, ଠିକ୍ ଅଛି, ଫଟୋଟା ଉଠେଇକି ନେଇଯିବା, ମନ କ'ଣ ଠିକ୍ ଲାଗିବ। ଫଟୋଟା ଯେତେବେଳେ ଉଠେଇଲୁ, ପ୍ରଥମ ଯେମିତି ଉଠେଇଦେଲୁ ଯେଉଁ ଫଟା, ବାପାଙ୍କର ସେମିତି ଫଟା ଲାଷ୍ଟ ପର୍ଯ୍ୟନ୍ତ ରହିଲା, କିଛି ଜଏଣ୍ଟ ହେଲାନି। ତାପରେ ଭୁବନେଶ୍ୱରରୁ ଗାଁକୁ ସାର୍ ଜଣେ ଆସୁଥିଲେ, ଅର୍ଥୋପେଡ଼ିକ୍ ସାର୍ ଆସୁଥିଲେ, ସାର୍ଙ୍କୁ ଦେଖେଇଲୁ। ସାର୍ କହିଲେ କ'ଣ ନା ଅଲରେଡ଼ି ତୁମର 1.5 ମାସ 2 ମାସ ଓଭର ହେଇଗଲାଣି, ତାପରେ ବାପାଙ୍କର ବୟସ ହେଇଗଲାଣି, ଅପରେସନ୍ କଲେ ହେବ ନ ହେବ, ଜୀବନ ପ୍ରତି ରିସ୍କ ଅଛି, 5-6ଟା ବ୍ଲଡ଼ ଦରକାର ହେବ। ସେଇଟା ମୁଁ କହିଲି ଭଗବାନ ଜଗନ୍ନାଥ ଅଛି, ଜଗନ୍ନାଥ ହିଁ ଭରସା, ଆଉ ଆପଣଙ୍କ ଉପରେ ଭରସା, ଆପଣ ରଖିଲେ ରଖିବେ, ଜଗନ୍ନାଥ ରଖିଲେ ବଞ୍ଚେଇବେ ହେଲେ ବଞ୍ଚେଇବେ। ସେ କହିଲେ ଠିକ୍ ଅଛି।
ମଙ୍ଗଳବାର ଆସନ୍ତୁ। ମଙ୍ଗଳବାର ଦିନ ଆମେ ଭୁବନେଶ୍ୱର ଗଲୁ। ମଙ୍ଗଳବାର ପରେ ଗଲା ପରେ 6-7 ଦିନ ପାଳ ଖାଲି ପରୀକ୍ଷା ପତ୍ର ଚାଲିଲା। ପରୀକ୍ଷା ସରିଲା ପରେ ସୋମବାର ଅପରେସନ୍ ହେବେ ବାପାଙ୍କର। ରବିବାର ଦିନ ସନ୍ଧ୍ୟାବେଳୁ କ'ଣ ହେଲା, ଦିନ ସାରା ଠିକ୍ଠାକ୍ ଥିଲା, ସନ୍ଧ୍ୟାବେଳୁ ହଠାତ୍ ଜ୍ୱର ଆସିଲା। ଜ୍ୱର କେତେବେଳେ ଏକାବେଳେ 180 200 ଜ୍ୱର ହେଲା। ଦିଦିମାନଙ୍କୁ କହିଲୁ, ଦିଦିମାନେ କହିଲେ ନା କିଛି ନାହିଁ, ଏଇଟା ଟେନସନ୍ ଜ୍ୱର, ସେ ଭଲ ହେଇଯିବ। ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ 2-3 ଘଣ୍ଟା ପରେ ଜ୍ୱର ଠିକ୍ଠାକ୍ ହେଇଗଲା। ତା ପରଦିନ ସୋମବାର ବାପାଙ୍କୁ 9:30 ଆସିକି ନେଇକି ଗଲେ ଅପରେସନ୍ ବେଡ଼୍କୁ। 9:30ରୁ ପୁରେଇଲେ। ଘଣ୍ଟେ ପରେ ମ୍ୟାଡ଼ାମ୍ ଆସିକି କହିଲେ କ'ଣ ଆପଣଙ୍କ ବାପାଙ୍କର ତ ଅଲରେଡ଼ି ବହୁତ ବୟସ ହେଇଯାଇଛି, ରିସ୍କ ଅଛି, ପୁରା ରିସ୍କ ଅଛି, ସେମିତି କ'ଣ କହିହେବ ନ ହେବ କହିହେବନି। ତାପରେ ଆସିଲେ, ଆଉ ଗୋଟେ ସିଗ୍ନେଚର୍ କରିକି ନେଇକି ଗଲେ, ରକ୍ତ ନେଇକି ଗଲେ। ରକ୍ତ ନେଲା ପରେ ଆହୁରି ଅଧଘଣ୍ଟେ ପରେ ଆସିକି ଆହୁରି ଗୋଟେ କଥା କହିଲେ। ମନକୁ ଇଏ ହେଲା, କହିଲେ କ'ଣ ତୁମର ଅକ୍ସିଜେନ୍ ହେବ, ଇଏ ଆଇସିୟୁରେ ରହିବେ। ମୁଁ କହିଲି ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଅଲରେଡ଼ି ଜଗନ୍ନାଥଙ୍କ ଇଏ ଭରସା, ଜଗନ୍ନାଥ ସାତ ଜଣ ପ୍ରାଣୀକୁ ଯଦି ରକ୍ଷା କରିବେ ତାହେଲେ ରଖିବେ, ଯଦି ମାରିଲେ ମାରିବେ, ଆଉ ଆମେ ଆଉ ଏଇଠି କିଛି କରିପାରିବୁନି, ଆପଣ ଭରସା ଜଗନ୍ନାଥ, ଜଗନ୍ନାଥ ହିଁ ଭରସା କହିକି ନେଇକି ଗଲେ। ଦିନ ସାରା ପାଣି ପିଇନି, ଗାଧେଇକି ଯାଇଛି, ପାଣି ଠୋପାଟେ ବି ପିଇନି। ବାପାଙ୍କୁ ଆଣିଲେ ରାତି ସନ୍ଧ୍ୟା 4:30 ପାଖାପାଖି ହେଇଯିବ। ଜଗନ୍ନାଥ ହିଁ ଭରସା, ଜଗନ୍ନାଥଙ୍କ ଦୟାରୁ ବାପାଙ୍କର ଆସିଲା ବେଳେ ବେଡ଼୍ ଯେତେବେଳେ ଆସିଲେ ପୁରା ନର୍ମାଲ ବେଡ଼୍ରେ ଆସିଲେ, କିଛି ଅକ୍ସିଜେନ୍ ଫକ୍ସିଜେନ୍ କିଛି ଲାଗିଲାନି। ଭଗବାନ ଦୟାରୁ ବାପା ବର୍ତ୍ତମାନ ଭଲ ଅଛନ୍ତି। ଆଉ ଶନିବାର ଦିନ ବାପାଙ୍କର ଷ୍ଟିଚ୍ ଖୋଲା ହେଲା। ବାପା ବର୍ତ୍ତମାନ ଅବିକା ନର୍ମାଲ ବସା ବସି କଲେଣି। ଆଉ
ଯେଉଁ ଦୁଃଖ କଥା କହିଥିଲେ ମହାପ୍ରଭୁଙ୍କୁ, ସେ ଦୁଃଖ ମହାପ୍ରଭୁ ଲାଘବ କରିଛନ୍ତି। କାରଣ ଗୋଟିଏ ଘରର ମୁରବୀ ଯେଉଁ ହେଉଛନ୍ତି ବାପା, ବାପା ଚାଲିଗଲେ ସାତ ପ୍ରାଣୀ ପାଞ୍ଚ ପ୍ରାଣୀ ସେ କୁଟୁମ୍ବରେ ଯେ ପରିବାରରେ ଯିଏ ଥାଏ ସିଏ ବି ଅନାଥ ହେଇଯିବେ। ଏ କଥା ଆପଣ ଯେତେବେଳେ ମହାପ୍ରଭୁଙ୍କୁ କହିଲେ ସାତ ପ୍ରାଣୀକି ବଞ୍ଚେଇବେ, ନିଶ୍ଚିତ ଭାବରେ ମହାପ୍ରଭୁ କୋଉଠି ନା କୋଉଠି ସେ କୃପା କରିଛନ୍ତି ନାଇଁ?
ମହାପ୍ରଭୁ କୃପା କରୁଛନ୍ତି, କୃପା କରୁନାହାନ୍ତି କିଏ କହିଲା? ଜଗନ୍ନାଥ ନଥିଲେ ଏ ସୃଷ୍ଟି ନଥାନ୍ତା, ସୃଷ୍ଟି ନଥିଲେ ଆମେ ବି ନଥାନ୍ତୁ।
ଧନ୍ୟବାଦ ଦେବି। ସୃଷ୍ଟିର ସ୍ରଷ୍ଟାଙ୍କ ପାଖରେ ରହିଛି ଭକ୍ତି ବିଶ୍ୱାସ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ସବୁବେଳେ ସେଇ ପ୍ରଭୁଙ୍କ ପାଖରେ ରହିବା ପାଇଁ, ନିକଟତର ହେବା ପାଇଁ ଭକ୍ତ ଚିନ୍ତା କରିଥାଏ। ଯେମିତି କହୁଥିଲେ ପ୍ରଭୁଙ୍କୁ ଡାକିଲେ ବିପଦରୁ ଉଦ୍ଧାର କରିବେ, କାରଣ ଘରର ମୁରବୀ ଚାଲିଗଲେ ସମସ୍ତେ ଅନାଥ ହେଇଯିବେ। ପ୍ରଭୁ ଆପଣଙ୍କ ପଦାରବିନ୍ଦରେ ସାତ ପ୍ରାଣୀ ଆମେ ସମର୍ପି ଗଲୁ, ଗୋଟିଏ ପ୍ରାଣୀ ନୁହଁ, ସାତ ପ୍ରାଣୀକୁ ଆପଣ ଉଦ୍ଧାର କରିବେ। ମାରିଲେ ମାରିବେ, ରଖିଲେ ରଖିବେ, ଯଦି ବଞ୍ଚେଇଲେ ଆପଣଙ୍କ ପାଖରେ ରହିବୁ, ଯଦି ମାରିଲେ ବି ଆପଣଙ୍କ ପାଖରେ ଆପଣ ରଖିବେ, ଏ ଭାବନା ଥାଏ। ଆସନ୍ତୁ, ଭାବକୁ ନିକଟ ଭାବନା ଯେମିତି ଥାଏ ପ୍ରଭୁ ମଧ୍ୟ ସେଇ ଭାବ ଭିତରେ ରହିଥାନ୍ତି, ଯିଏ ଯେଉଁ ଭାବରେ ଆସିଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ ଆପଣଙ୍କର?
ମୁଁ ସଂଗ୍ରାମ ପାତ୍ର, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମାଣିଆବନ୍ଧର ଧନାପଲ୍ଲୀ ଗ୍ରାମରୁ ଆସିଛି।
ଏକା?
ଆଜ୍ଞା, ମୁଁ ଏକା ଆସିଛି, ଆଉ ମୋ ସହିତ ସାଙ୍ଗମାନେ 5 ଜଣ ଆସିଛନ୍ତି। ଯେହେତୁ ଆମର ପାଣି ଢାଳିବା ଥିଲା ବାବାଙ୍କ ଉପରେ, ଆଉ ବାବାଙ୍କୁ ପାଣି ଢାଳିବା ସହିତ ଜଗନ୍ନାଥଙ୍କ ଦର୍ଶନ।
ଶିବଙ୍କ ଉପରେ ପାଣି ଢାଳିବେ, ଜଳ ଲାଗି କରିବେ, ପୁଣି ଏପଟେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଦୁଇଟା ପୁଣ୍ୟ କାର୍ଯ୍ୟ କରୁଛନ୍ତି ନାଇଁ?
ଗୋଟେ ଜିନିଷ ଆଜି ବହୁତ ଅନୁଭବ କରୁଛି ଯେ ସମସ୍ତେ ତ କୁହନ୍ତି ଯେ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଆଉ ଆଜି ଏଇଟା ମୁଁ ନିଜେ ଅନୁଭବ କରୁଛି। କାରଣ ମାନେ ଏଇ ବର୍ଷ ମୋର 4 ଥର ଡୋରି ଲାଗିଲାଣି ଯେ ଶ୍ରୀକ୍ଷେତ୍ର ଧାମକୁ, ଶ୍ରୀକ୍ଷେତ୍ର ଧାମକୁ 4 ଥର ଡୋରି ଲାଗିଲାଣି। ଆଉ ସବୁବେଳେ ବଡ଼ କଥା ହେଉଛି ଯେ ମୁଁ ଯେତେବେଳେ ଚାହିଁଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କୌଣସି ନା କୌଣସି ମାଧ୍ୟମରେ ମୋର ଡୋରି ଲାଗିଛି, ଆଉ ଏଇ ଧାମରେ, ପୁରୀ ଧାମରେ ମୋର ପାଦ ପଡ଼ିଛି, ମୁଁ ଜଗନ୍ନାଥ ଦର୍ଶନ କରିଛି। ଆଜ୍ଞା,
ଡୋରି ଲାଗିଛି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଏ ଡୋରି ସମସ୍ତଙ୍କ ପାଖରେ ମହାପ୍ରଭୁ ଲଗାନ୍ତି, ଆପଣଙ୍କ ପାଖରେ ଲଗେଇଛନ୍ତି, ପାଳି ପଡ଼ିଲା ଆପଣଙ୍କର, ଯାହାର ପାଳି ପଡ଼ିବ ସିଏ ଆସିବ, ଅପେକ୍ଷା କରିଥାଏ। ଆସିକି ଅନୁଭବ କ'ଣ କଲେ?
ଅନୁଭବ ସେ କଲି ଯେଉଁଟା ଆପଣ କିଛି ସମୟ ପୂର୍ବରୁ କହିଲି ଯେ ମୁଁ ଆସିଥିଲି ବାବାଙ୍କ ଶିବଙ୍କ ଉପରେ ପାଣି ଢାଳିବା ପାଇଁ, ଆଉ ଏଠିକି ଆସିବି ବୋଲି ଭାବିନଥିଲି ଯେ ଲୋକନାଥଙ୍କ ଉପରେ ପାଣି ଢାଳିବି ବୋଲି। ହେଲେ ମୋ ସଦାବେଳେ ମୋ ମନ ବ୍ୟାକୁଳ ହୁଏ, ମୁଁ କେମିତି ସୁଯୋଗ ମିଳିବ ମୁଁ ଟିକେ ପୁରୀ ଯିବି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ସେ ସୁଯୋଗ ମୋତେ
ବ୍ୟାକୁଳତାଟା ମନ ଭିତରେ ଯେତେବେଳେ ଆସେ, ଆଗ୍ରହ ଆସେ, ପ୍ରଭୁ ନେଇ ଆସନ୍ତି, ସେଇଟା ଠିକ୍ କଥା। ଆସିକି ସମସ୍ତେ ପ୍ରଭୁଙ୍କୁ ଦେଖିକି ଆପଣ ଅନୁଭୂତିର କାର୍ଯ୍ୟକ୍ରମ ଦେଖୁଛନ୍ତି, ଭକ୍ତମାନେ ଅନୁଭବ କଥା କହୁଛନ୍ତି, ସମସ୍ତେ ଅତୀତକୁ ଫେରି ଯାଆନ୍ତି, ବର୍ତ୍ତମାନକୁ ଭୁଲି ଯାଆନ୍ତୁ। ଆପଣ ଅତୀତରେ ବି ଭଗବାନଙ୍କ ସହିତ ଆପଣଙ୍କ ଭକ୍ତିର ଲୀଳା କରିଛନ୍ତି, ଏମିତି କିଛି ବିପଦ କେମିତି ଉଦ୍ଧାର କରିଥିବେ, ସେମିତି ଗୋଟେ କହିଲେ ଅନୁଭୂତି।
ନିହାତି ବିପଦ ବହୁତ ଆସିଛି, ହେଲେ ବିପଦରୁ ଉଦ୍ଧାର ହେଇଯାଇଛି, ତାର ବିଶ୍ୱାସ ମୁଁ ଜଗନ୍ନାଥ ମୋତେ ଉଦ୍ଧାର କରିଛନ୍ତି ବୋଲି ଆମେ ଭାବେ ଯେ ଆମ ସମସ୍ତଙ୍କୁ କିଛି ନା ସମସ୍ତଙ୍କ ଅସୁବିଧା ଜଗନ୍ନାଥ ଉଦ୍ଧାର କରନ୍ତି।
ଆଉ ମୁଁ ଏତିକି କହିବି ଯେ କିଛି ଅସୁବିଧାର ସେମିତି ମାନେ ଅନୁଭୂତି ମୁଁ କହିବିନି। ଆଉ ମୁଁ କହିବି ଏଇଆ କି ଯେ ଯେତେବେଳେ ଆମେ ରଥଯାତ୍ରା, ମୁଁ କେବେ ବି ଜୀବନରେ ରଥଯାତ୍ରା ଦେଖି ଆସିନଥିଲି, ଆଉ ଆଜି ଏଇ ବର୍ଷ ମୁଁ ରଥଯାତ୍ରା ଆସିଥିଲି, ଡୋରି ଲାଗିଥିଲା ମୋର। ଆଉ ଭାବିନଥିଲି ରଥଯାତ୍ରା ଆସିପାରିବି ବୋଲି। ସକାଳ ପର୍ଯ୍ୟନ୍ତ ସନ୍ଧ୍ୟା ଯେତେବେଳେ ହେଇଗଲା, ତା ପୂର୍ବ ଗୋଟେ ଦିନ ଥିଲା ରଥଯାତ୍ରା, ଆଉ ତା ସେଦିନ ବି ଜାଣିନଥିଲି ଆସିବି ବୋଲି। ସନ୍ଧ୍ୟା ସମୟ ଯେତେବେଳେ ହେଲା, ମୁଁ ଜାଣିଲି ଯେ ମୁଁ ରଥଯାତ୍ରା ଆସୁଛି, କାରଣ ମୋ ପାଖରେ ସେମିତି କିଛି ପଇସା ନଥିଲା ଆସିବା ପାଇଁ। ଆଉ ବାପା ପଇସା ଯୋଗାଡ଼ କରିକି ଆଣି ସନ୍ଧ୍ୟାବେଳେ ଦେଇଥିଲେ, କହିଲେ ତୁ ପୁରୀ ଯା, ଦର୍ଶନ କରିକି ଆସିବୁ ରଥଯାତ୍ରା ଦେଖି ଯଦି ପ୍ରଥମ ଯିବୁ। ଆଉ ସେଇ ରାତି ସାରା ମୁଁ ଶୋଇନଥିଲି ଜଗନ୍ନାଥ ଦର୍ଶନ କରିବି।
କୋଉ ବର୍ଷ କଥା କହୁଛନ୍ତି?
ଏଇ ବର୍ଷ।
ଏଇ ବର୍ଷ ବାପା ପଇସା ଦେବେ, ଆପଣ ଆସିବେ। ଏଡ଼େ ବଡ଼ ହେଲେଣି, ବାପା ଉପରେ ବୋଝ ହେଇଛନ୍ତି?
ଜମା ସେମିତି କିଛି ନଥିଲା, ଘରର ଯେହେତୁ ଅସୁବିଧା ସମୟ ଥିଲା। ଆଉ ଆଜ୍ଞା।
ଏଇ ବର୍ଷ କଥା କହୁଛନ୍ତି? ଆପଣ ନିଜେ ରୋଜଗାର କିଛି କରିବେ, ବାପା ମାଙ୍କୁ ପୋଷିବେ, ବାପା ମାଙ୍କ କଥା ବୁଝିବେ। ଆପଣ ବାପା ପଇସା ଦେବେ, ଆପଣ କ୍ଷେତ୍ରକୁ ଆସିବେ?
ନାଇଁ, ସେଇଟା ତ ନୁହଁ, ଯେହେତୁ ଆମେ ଜାଣିଛୁ।
କ'ଣ କରୁଛନ୍ତି ଆପଣ?
ଆଜ୍ଞା, ଆମ ତନ୍ତ ବୁଣା ସମସ୍ତେ ଆମେ ଜାଣିଥିବେ, ମାଣିଆ ମନ୍ଦିର ଶାଢ଼ୀ ବୁଣା କାମ ସମସ୍ତେ ବୁଣାକାର ଅଛନ୍ତି ସମସ୍ତେ।
ଆପଣ କରୁଛନ୍ତି କି ନାହିଁ?
ଆଜ୍ଞା।
ଆପଣଙ୍କ ପାଖରେ ପଇସା ରଖୁନାହାନ୍ତି?
ନିଏ କେବେ ମାନେ ଘରର ଯେଉଁ ପଇସା ଆସେ, ସେ ଘର ମୁରବୀ ବାପା ସବୁ ରଖନ୍ତି। ଆଉ ସେଦିନ ଟିକେ ଅସୁବିଧା ଥିଲା, ବହୁତ ପ୍ରକାର ସଂଘର୍ଷ ଅସୁବିଧା ପାଇଁ ସେ ରଖିଥିଲେ। ଆଉ ସିଏ ଯେ ସବୁ ବୁଝନ୍ତି, ସେତେବେଳେ ସକାଳେ ସୁବିଧା ହେଇନଥିଲା, ହେଲେ ସନ୍ଧ୍ୟାବେଳକୁ ସେ ଯୋଗାଡ଼ କରି ମୋତେ ଦେଇଥିଲେ।
ବାପାଙ୍କୁ ଆପଣ ସବୁ ଦାୟିତ୍ୱ ଦିଅନ୍ତି?
ଆଜ୍ଞା, କର୍ମ କର ହେଲେ ଦାୟିତ୍ୱ ତାଙ୍କ ଉପରେ ସବୁ କିଛି ଥାଏ, ସେ ବୁଝାବୁଝି।
ଘରର ମୁରବୀ ବାପା ମାଙ୍କୁ ହିଁ ଭକ୍ତି କରିବା କଥା, ବାପା ମାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା କଥା। ବାପା ମା ଯାହା କୁହନ୍ତି ସେଇ ଅନୁସାରେ, ଯେତେ ବଡ଼ ହେଲେ ବି ମା ଆଗରେ ବାପା ଆଗରେ ପିଲା ସାନ। ସେଇ ବାପାଙ୍କୁ ଅଳି କରିବା, ପଇସା ଦିଅ, ମାଙ୍କୁ ଅଳି କରିବା, ପଇସା ଦିଅ। ପ୍ରତ୍ୟେକ ସନ୍ତାନ ସଂସାର ଭିତରେ ଦୁଇ ଜଣଙ୍କୁ ମାଗିଥାଏ, ସିଏ ହେଉଛନ୍ତି ବାପା ମା, ଦ୍ୱିତୀୟ ହେଉଛନ୍ତି ଜଗନ୍ନାଥ। ଆଉ ସେ କାହାକୁ ମାଗିବା ପାଇଁ ଚେଷ୍ଟା କରିନଥାଏ, ଭାବ ବି ଆସିନଥାଏ। ବାପା ମାଆକୁ ମାଗିଥାଏ, ଅଳି କରିଥାଏ, ଜଗନ୍ନାଥଙ୍କ ପାଖରେ ଅଳି କରିଥାଏ, ପ୍ରଭୁ ତମେ ହିଁ ଦବ, କାହିଁ ନ ଦବ। ଏ ଅଧିକାର ମଧ୍ୟ ମହାପ୍ରଭୁ ପ୍ରତ୍ୟେକ ହୃଦୟରେ ଦେଇଥାନ୍ତି। ସିଏ ହିଁ ବାପା, ସିଏ ହିଁ ମା, ସିଏ ହିଁ ସଖା, ସିଏ ହିଁ ପିତା, ସିଏ ହିଁ ମାତା। ନାଇଁ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭାବର ଭକ୍ତିର ସହିତ ପ୍ରଭୁଙ୍କର ଇଏ ଲୀଳା, କ୍ଷେତ୍ର ବି ପ୍ରଭୁଙ୍କର। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, ଯାହାଙ୍କର ଭକ୍ତି ଅନୁଭବ ଅଛି, ସେଇମାନଙ୍କୁ ଆମେ ଡାକିବା। ଅନେକ ତ ଅଛନ୍ତି, ସମସ୍ତଙ୍କ ପାଖରେ ଭକ୍ତି ଅନୁଭବ ନଥାଏ। ଯିଏ ଅନୁଭବ କରିଥିବ, ଅନୁଭୂତି ଯାହାଙ୍କ ପାଖରେ ଥିବ, ଆମେ ସେଇମାନଙ୍କୁ ଡାକିବା। ଆପଣ ବସିଛନ୍ତି, ଏତେ ସମୟ ଦେଉଛନ୍ତି, ଟିଭି ଖୋଲି ଘରେ ବସିଛନ୍ତି ଅନୁଭୂତି ଶୁଣିବା ପାଇଁ, ଜାଣିବା ପାଇଁ, ପ୍ରଭୁଙ୍କୁ ଅନୁଭବ କରିବା ପାଇଁ। ଆସନ୍ତୁ, ପ୍ରଭୁ ସେଇ ଭକ୍ତମାନଙ୍କୁ ପ୍ରେରଣ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା, କୁହନ୍ତୁ ଟିକେ ଜଲ୍ଦି।
ପୂର୍ଣ୍ଣବାସୀ ମହାରଣା, ଆସ୍କା, ଗଞ୍ଜାମ ଆସ୍କାରୁ ଆସିଛି।
କ୍ୟାମେରାକୁ ଅନେଇବେ। ଆସ୍କାରୁ ଆସିଛନ୍ତି। କ'ଣ କହିବେ, ଆପଣଙ୍କର ଆଗ ଅନୁଭୂତି କୁହନ୍ତୁ, ତାପରେ ଆପଣଙ୍କର କ'ଣ ଦୁଃଖରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି।
ବଡ଼ ପୁଅର ହେଇଠି ପୁଅଟା, ତାକୁ ସାର୍ ଏମିତିକା ଗୋଟେ ବେମାର ଆସିଲା, ସିଏ ବସିଲେ ମାନେ ଉଠି ପାରିଲାନି। ତାକୁ କ'ଣ ହେଲା, ଆମେ ଖାଲି ଭାବିଲୁ ଭିଟାମିନ୍ ବୋଧେ କମ୍ ହେଇଯାଉଛି, ଆଉ କ'ଣ କ୍ୟାଲସିୟମ୍ ହେରିକା କମ୍ ହେଉଛି, ଏଇଆ ଭାବିକିରି ଔଷଧ ଇଆଡ଼ୁ ସିଆଡ଼ୁ ଦେଲୁ, ସେ ଠିକ୍ ହେଲାନି। ସେଠୁ ଆମର ମାନେ ପୁରୀରେ, ଦିଲ୍ଲୀରେ ଅଛି ଝିଅ, ଝିଅ ପାଖକୁ ଯାଇଥିଲୁ, ସେଇଠି ଏମ୍ସରେ ଦେଖେଇଲୁ। ଦେଖେଇଲା ପରେ ଡାକ୍ତର ଚିହ୍ନିଲେ ଯେତେବେଳେ, କହିଲେ କି ମାନେ ଇଏ ଗୋଟେ ବହୁତ ବଡ଼ ବେମାର, ଆକୁ ଚିହ୍ନିବା ବଡ଼ କଷ୍ଟ, ଆ ପାଇଁ ମେଡ଼ିସିନ ବି ବାହାରେନି। ଆଉ ବାଙ୍ଗଲୋରରେ ଗୋଟେ ଡାକ୍ତର ଅଛନ୍ତି, ଆଉ ଏଇଠି ଗୋଟେ ଡାକ୍ତର ଅଛନ୍ତି, ଆଉ କେଉଁଠି ଡାକ୍ତର ନାହିଁ କି ମେଡ଼ିସିନ ବାହାରିନି ଆଜି ପର୍ଯ୍ୟନ୍ତ। ଏଇଆ କହିବାରୁ ସାର୍ ପୁଅ ଯେତେବେଳେ ଫୋନ୍ କରିକି ମୋତେ କହିଲା, ଆଉ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଥାଏ ବସିକି, ମୋତେ ଠାକୁରଙ୍କୁ ସାର୍ କହିକି ମୁଁ ବହୁତ କାନ୍ଦିଲି। କହିଲି ଏମିତିକା ଗୋଟେ ରୋଗ ବାହାର କରୁଛି ଠାକୁର, ଏମିତିଆ ହେଇଛି, ମୋ ପିଲା କେମିତି ଭଲ ହେବ? ତାପରେ ଗୋଟେ ଅନୁମାନରେ ମେଡ଼ିସିନ ଦେଇଛନ୍ତି, ଏଇଟା କାମ କରିବ ନ କରିବ, ତାହେଲେ ଯଦି ରିଆକ୍ସନ୍ କରିବ ବନ୍ଦ କରିବ। ମୁଁ କହିଲି ତମେ ଡାକ୍ତର ଯଦି ଅଛ, ଆଉ ଏ ମେଡ଼ିସିନ କାହିଁକି କାମ କରିବନି ସାର୍? ଏମିତି ଭାବିକିରି ଠାକୁରଙ୍କ ପାଖରେ ମୁଁ କହିଲି ମୋ ପିଲାର ଚୁଟି କାଢ଼ିବି, ନଣ୍ଡା କରିକି ତାଙ୍କ 22 ପାଉଛରେ ଚଢ଼େଇକି ଗଡ଼େଇବି, ଆଉ ମୋ ଛୁଆ କେମିତି ଭଲ ହେବ, ଏଇ ମେଡ଼ିସିନ କାମ କରିବ, ତମେ ଚାହିଁଲେ କାମ କରିବନି, ତମ ବଡ଼ ବଡ଼ ଡାକ୍ତର ଆଉ ଏ ଦୁନିଆରେ କିଏ ଅଛି, ଅନ୍ତର୍ଯାମୀ ପ୍ରଭୁ। ଏଇଆ କହିକିରି କାନ୍ଦିଲି, ବହୁତ କାନ୍ଦିଲି ମୋ ପୁଅ କଥା ଶୁଣିକି। ସେ ପୁଅ ସେଇଠି ଆଜି ଚାଲୁଛି, ସବୁ କାମ କରୁଛି ପୁଅ, ମାନେ ପୁଅ ସେଠି ସ୍କୁଲରେ ବି ଜଏନ୍ ହେଇନଥିଲା, ଜଏନ୍ ହେଲା। ମାନେ ଏଇଟା ଗୋଟେ ଅନୁଭୂତି ସାର୍, ଏଇଟା ବହୁତ ବଡ଼ ଅନୁଭୂତି ମୋର।
ନିଶ୍ଚିତ ଭାବରେ ଅଚିହ୍ନା ରୋଗ ଡକ୍ଟରମାନେ କହୁଛନ୍ତି ରୋଗରୁ ମୁକ୍ତି ପାଇବା କଷ୍ଟ ସାଧ୍ୟ, ହବ କି ନ ହବ ମୁକ୍ତି ସେ କଥା ଆରୋଗ୍ୟ ଲାଭ କରିବେ, ଡକ୍ଟର ବି ହାତ ଟେକିଦେଲେ। ସେଇଠି ଆପଣଙ୍କର ହାତ ପ୍ରଭୁଙ୍କ ପାଖକୁ ଆସିଲା, ସେଇଠୁ ବିଶ୍ୱାସ କରୁଛନ୍ତି ପ୍ରଭୁ ନ ହବା କାମକୁ କରିପାରିବେ।
ମୁଁ ପିଲାରୁ ସାର୍ ଠାକୁରଙ୍କୁ ବହୁତ ଭଲ ପାଏ। ଦାସକାଠିଆ ପାଲା ଏ ଯେଉଁ ପୁରାଣ ଯାହା ଲାଗିଲେ ମୁଁ ଆଉ ଖାଇବିନି କି ଶୋଇବିନି ସାର୍। ମୁଁ ପିଲା ଛୁଆରୁ ମାନେ ଅତି ମନ ମୋର ଯେତେବେଳେ ବୁଦ୍ଧି ଆସିଲାଠୁ ମୁଁ ଠାକୁରଙ୍କୁ ଭଲ ପାଏ। ଆଉ ମୋର ଯେତେବେଳେ ଝିଅଟାର ବି 9 ବର୍ଷ ଗଡ଼ିଗଲା, ଝିଅର ଝିଅଟେ ହେଇଥିଲା, ତା ମୋର ଜ୍ୱାଇଁ ପୁଅ ବଡ଼ ଭକ୍ତ ସେ ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ରଥଯାତ୍ରା କରି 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 ସାରେ ସେ ବହୁତ ଖୋଜି ଖୋଜି ଯାହା ଯେମିତି ହଉ ବା ଏବେ ଯାଆଁଳା ପୁଅ ଦୁଇଟା ହେଇଛି ରଥଯାତ୍ରା ବାସି ଦିନ। ମାନେ ସାରେ ସେଇଟା ବି ଗୋଟେ ଅନୁଭୂତି।
ସବୁ ଅନୁଭୂତି।
କହିଛନ୍ତି ସାରେ ମୋତେ ପୁଅ ହବ ପିଲାର ଦୁଇଟା। ମୁଁ କାନ୍ଦିଲି, ବହୁତ କାନ୍ଦିଲି ରାତିରେ ଶୋଇକିରି ଠାକୁରଙ୍କୁ ଡାକି ଡାକି, ମୋ ଝିଅ ଏତେ ହୀନିମାନ ହେଉଛି ସାରେ, ଗୋଟେ ଝିଅ ହେଇଛି ଆଉ ଗୋଟେ ପୁଅଟେ ଦେଇ ଦେଉନାହାନ୍ତି କାହିଁକି? ତା ଶାଶୁ ବି ବହୁତ ଇଏ ହେଉଛି। କହିବାରୁ ସାରେ ମୋତେ ଠାକୁର ଗୋଟେ ଏମିତି ବ୍ରାହ୍ମଣ ବେଶରେ କହିଲେ ତମ ଝିଅର ଦୁଇଟା ପୁଅ ହେଇଛି ବୋଲି ସ୍ୱପ୍ନରେ କହିଲେ। ମୁଁ ଝିଅକୁ କହିଥିଲି ଜୋଇଁକି କହିବୁନୁ, ଆଉ ଯେତେବେଳେ ହବ ସେତେବେଳେ କହିବା। ଯେତେବେଳେ ହେଲା ଯାଆଁଳା ଦୁଇଟା ସାରେ, ସେଇଦିନ ବି ଠାକୁରଙ୍କ ପାଖରେ ବହୁତ କାନ୍ଦିଥିଲି, ବହୁତ ଖୁସି।
ପିଲା ନହେଲେ କାନ୍ଦିବେ, ପିଲା ହେଲେ ବି କାନ୍ଦିବେ।
ଖୁସିରେ କାନ୍ଦିଲି ସେଦିନ।
ଅଦ୍ଭୁତ ଇଏ ଭକ୍ତ, ପିଲା ନାହିଁ କାନ୍ଦୁଛନ୍ତି ମହାପ୍ରଭୁଙ୍କ ପାଖରେ। ଗୋଟିଏ ହେଲେ ପିଲା ନାହିଁ, ମହାପ୍ରଭୁ ଯୋଡ଼େ ପିଲା ଦେଲେ କାନ୍ଦୁଛନ୍ତି ନା ଖୁସିରେ କାନ୍ଦିବେ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି ମା। ନିଶ୍ଚିତ ଭାବରେ ଆସନ୍ତୁ। ଜଗନ୍ନାଥ ଦର୍ଶନ କଲେଣି? ଯାଆନ୍ତୁ। ପ୍ରଭୁଙ୍କ ପାଖରେ ଅନୁଭୂତି ତ ଅନେକ ଭକ୍ତମାନେ ରଖିଛନ୍ତି, ଅନେକ ଅନୁଭବ ରଖିଛନ୍ତି। ଗୋଟିଏ ଗୋଟିଏ ଅନୁଭୂତି ଶୁଣିବେ, ପ୍ରଭୁଙ୍କୁ ଚିନ୍ତା କରୁଥିବେ। ପ୍ରଭୁ କାହାକୁ ଯେମିତି ଭକ୍ତ କହିଲେ ଗାଇ ଦେଇ ଯାଉଛନ୍ତି, ସେଇ ପ୍ରଭୁଙ୍କଠୁ ପାଇଛନ୍ତି ବୋଲି ମୁକ୍ତ କଣ୍ଠରେ ସେ ପ୍ରକାଶ କରିପାରୁଛନ୍ତି। ନାଇଁ, ପ୍ରଭୁଙ୍କଠୁ ଆମେ ନିଶ୍ଚିତ ଭାବରେ ପାଇଛୁ କିଛି ସହଯୋଗ, ପ୍ରଭୁଙ୍କ ଠାରୁ ପାଇଛୁ କୃପା। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ସେଇ ପ୍ରଭୁଙ୍କୁ ଭକ୍ତିର କଥାରେ କହିବା ପାଇଁ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ଯାଜ୍ଞସେନୀ ଦାସ। ମୋ ବାବାଙ୍କ ନାଁ ହେଉଛନ୍ତି ଗୋପୀନାଥ ଦାସ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ମୁଁ ଏଠି ଲକ୍ଷ୍ମୀ ବଜାର ବାଣୁଆ ସାହିର ମୋର ଘର।
ପୁରୀର? ପୁରୀରେ ଯେତେବେଳେ ଆପଣ ରହିଛନ୍ତି, ପ୍ରଭୁଙ୍କର ମନ୍ଦିର, ପ୍ରଭୁଙ୍କର ସିଂହଦ୍ୱାର ସହିତ ଆପଣଙ୍କର ଅନେକ ବାର ଦର୍ଶନ ହେଇଥିବ।
ଆଜ୍ଞା ସାର୍, ବହୁତ ଦର୍ଶନ ହେଇଛି ସାର୍। ମୋର ଆମେ 8 ଭଉଣୀ, ଗୋଟିଏ ଭାଇ। ମୋର ବାବା ମୋ ବାହାଘର ସମୟରେ ବେଡ୍ ରିଡିନ୍ ଥିଲେ। ମୋର ଭାଇ ଭାଉଜ ମୋତେ ବାହା କରିଛନ୍ତି। ଆଉ ମୋର ଭାଉଜ ମୋର ମା ପରି ମୋତେ ବି ବହୁତ ଭଲ ପାଆନ୍ତି। ଯେମିତି ଗୋଟେ ଝିଅଟାକୁ ଦାନ ଦିଅନ୍ତି, ସେଇଭଳିଆ ପୁରା ସତ୍କାରରେ ମୋତେ ଛାଡ଼ିଛନ୍ତି। କିଛି ବି ମୋର ଅସୁବିଧା ନାହିଁ ସାର୍। ମୋର ଏତିକି ଅନୁଭୂତି ଯେ ମୋର ସବୁଆଡ଼େ ବହୁତ ଆଡ଼େ ବାହାଘର ପଡ଼ିଛି, କିନ୍ତୁ ମୁଁ ସେଇ ଜଗନ୍ନାଥଙ୍କ ପାଖରେ ଅଳି କରିଥିଲି, ପ୍ରଭୁ ଆମକୁ ବହୁତ ଦୂରରେ ରଖିଛ, ଆପଣଙ୍କ ପାଖକୁ କେତେ ଲୋକ ଆସୁଛନ୍ତି, ଆମକୁ ଟିକେ ଆପଣଙ୍କ ସ୍ଥାନରେ ଟିକେ ସ୍ଥାନ ଦିଅନ୍ତୁ। ତ ଭଗବାନ ମା ବିମଳାଙ୍କ ମନ୍ଦିରରେ ମୁଁ ବସି ଏତିକି କାନ୍ଦିଥିଲି। ମୁଁ ବହୁତ ଭଲ ଭଜନ ବୋଲେ। ମୋ ବାବା ବେଡ଼୍ରେ ପଡ଼ିଯାଇଥିଲେ ଯେତେବେଳେ, ମୁଁ ତାଙ୍କ କାନ ପାଖରେ ସବୁ ପ୍ରକାର ଭଜନ ମୋ ତୁଣ୍ଡକୁ ପଳେଇ ଆସେ। ତ ମୁଁ ବୋଲି ବୋଲେ, କିନ୍ତୁ ମୋ ବାବା ମୋତେ କଥା ବି କହିପାରନ୍ତିନି ସାର୍। ମୋତେ ତାଙ୍କର ଆଶୀର୍ବାଦ ଅଛି, ଯାହାଫଳରେ କି ମୁଁ ଠାକୁରଙ୍କ ପାଦରେ ରହିପାରିଛି ସାର୍। ଏତିକି ମୋର ବହୁତ ବଡ଼ ଖୁସି। ତାପରେ ସାର୍, ମୁଁ ଯେତେବେଳେ ଆସିଲି, ମୋର ଗୋଟିଏ ଝିଅଟିଏ ହେଲା। ମୁଁ ଝିଅକୁ, ମୋ ସ୍ୱାମୀଙ୍କର ଏତେ ମାନେ ପଇସାର ବଳ ବି ଏତେ ନାହିଁ, ସେ ଝିଅଟାକୁ ଦେଖି ମୁଁ ବହୁତ ମନ ଦୁଃଖ କରିଥିଲି ସାର୍। କିଛି ତାର 2 ବର୍ଷରେ ମୋର ଗୋଟେ ପୁଅଟିଏ ହେଲା। ପୁଅ ହେବା ସମୟରେ କରୋନା ହେଇଥିଲା, ତ ମୋ ବାବାଙ୍କ ପାଖ, ବାପାଙ୍କ ଘର ଲୋକ କେହି ଆସିପାରିଲେନି କି ମୋ ଶାଶୁ ଘର ଲୋକ ବି ମୋତେ କେହି ବି ସାଥ ଦେଇପାରିଲେନି। ତ ମୋର ଗୋଟିଏ ନଣନ୍ଦ, ସିଏ ମୋତେ ବହୁତ ଭଲ ପାଆନ୍ତି। ତ ସେ ଆସି ଟିକେ ଆସି ତାଙ୍କର ବି କିଛି ଆଶୀର୍ବାଦ ଅଛି, ସେ ଯାହାଫଳରେ କି
ସମସ୍ତଙ୍କର ଆଶୀର୍ବାଦ ଆପଣ କହୁଛନ୍ତି, ଭାଉଜଙ୍କର ଆଶୀର୍ବାଦ, ନଣନ୍ଦଙ୍କର ଆଶୀର୍ବାଦ, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି ନାଇଁ?
ମୋତେ ବହୁତ ଭଲ ପାଆନ୍ତି। ତ ମୋର ଏଇ ବାବୁଙ୍କର ଗୋଟେ ସାଙ୍ଗ ଛୋଟ କୁନି ଭାଇଟିଏ, ସେ କହିଥିଲା, ନାନା, ତମ ପାଖରେ କେହି ନ ଆସିଲେ ବି ମୁଁ ଅଛି, ତମେ କିଛି ବି ଅସୁବିଧା ଅନୁଭବ କରିବନି। ସେ ପୁଅଟିଏ ଆସିକିରି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏପରିକି
ଜଗନ୍ନାଥଙ୍କର ଅନୁଭୂତି ଗୋଟେ କୁହନ୍ତୁ। ଘର ସଂସାର କଥା କହିଦେଲେ, ଭାଉଜଙ୍କର କଥା କହିଲେ, ଭାଇଙ୍କର କଥା କହିଲେ, ନଣନ୍ଦଙ୍କର କଥା କହିଲେ, ଏ ସଂସାର ଭିତରେ ଆପଣ ରହିଛନ୍ତି, ଟିକେ ସଂସାର ବାହାରକୁ ଆସିବେ। ସଂସାରରେ କେହି ରହିବାକୁ ଭଲ ପାଆନ୍ତି ନାହିଁ।
କଷ୍ଟ ଅଛି, ଯନ୍ତ୍ରଣା ଅଛି।
ମୁଁ ଯେଉଁ ଜିନିଷଟା ଭାବେ, ପ୍ରଭୁ ତା କିଛି ଦିନ ଭିତରେ ଆପେ ଆପେ ମୋତେ ସବୁ ପହଞ୍ଚେଇ ଦିଅନ୍ତି। ମୁଁ ସେତିକିରେ ଜାଣେ, ମୋର ଖାଦ୍ୟ ହଉ କି ମୋର ଯେକୌଣସି ଜିନିଷ ହଉ, ମୁଁ ଖୋଜେ, ତା ପଛେ ପଛେ ମୁଁ ଆସି ପାଇଥାଏ। ମୁଁ ସେଇଠୁ ଭାବେ, ମୋ ବାବା ସିନା ପଳେଇ ଯାଇଛନ୍ତି, ଏଇ ଜଗନ୍ନାଥ, ଏଇ ଯେଉଁ ନୀଳଚକ୍ରଙ୍କୁ ମୁଁ ରାତି ପାଇଲେ ସନ୍ଧ୍ୟା ଦେଇ ଦେଖିପାରୁଛି, ସେଇ ମୋ ପଛେ ପଛେ ଅଛନ୍ତି। ଏତିକି ହେଉଛି ମୋର ଖୁସି। ଆଜି ମୋ ପୁଅର ଜନ୍ମଦିନ, ତାଙ୍କୁ
ଧନ୍ୟବାଦ, ଜନ୍ମଦିନରେ ଆସିଛନ୍ତି। ନିଅନ୍ତୁ। ଅନେକ ଭକ୍ତ ଆମେ ଡାକିବା, ସେଇ ଭକ୍ତମାନଙ୍କୁ ତାଙ୍କର ଭକ୍ତିର କଥାକୁ ଜାଣିବା। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁବାସିନୀ ପାଢ଼ୀ।
ରାୟଗଡ଼ାରୁ। ଟିକେ ବୁଲି ଯାଆନ୍ତୁ ଏମିତି।
ବୋଲେ 2019ରେ ଆଜ୍ଞାଙ୍କର ହାର୍ଟ ପ୍ରୋବ୍ଲେମ୍ ହେଲା। ମୁଁ ସାଙ୍ଗ ପଖରେ ମୋର କେହି ନଥିଲେ। ମୁଁ ସାଙ୍ଗେ ସାଙ୍ଗେ ତିନି ପୁଅକୁ ମୋର ଫୋନ୍ କଲି। ମୋର ବଡ଼ ପୁଅ ଏଠି ଟାଟାରେ ରହୁଛି। ତିନି ପୁଅ ଆଇଲେ, ସାଙ୍ଗେ ସାଙ୍ଗେ ୱାଇଜାକ୍ ଆଣିଲୁ, ଅପରେସନ୍ ହେଲା, ସକ୍ସେସ୍ ହେଲା। ଜଗନ୍ନାଥ, ହଁ, ଜଗନ୍ନାଥଙ୍କ ନାଁ ଧରିଲୁ, ଅପରେସନ୍ ସକ୍ସେସ୍ ହେଲା, ବର୍ତ୍ତମାନ ସୁସ୍ଥ ଅଛନ୍ତି। ମୋର ଅନୁଭୂତି ସେଟା। ଫେର ଆଉ ଗୋଟେ ଅନୁଭୂତି, ଜଗନ୍ନାଥ ପାଖକୁ ଆସିଲୁ। ଆଇଲା ପରେ ଆମେ ଦର୍ଶନ କଲୁ। କଲା ପରେ ଗୋଟେ ପାଖରେ ବସିକି ଜଗନ୍ନାଥଙ୍କୁ ଧ୍ୟାନ କଲି। ମୋତେ ତୁଳସୀ ଟିକେ ମିଳିଲାନି। ଆଇଲୁ ବୋଇଲୁ, ସମାନ ଗୋଟେ ପଣ୍ଡା ଆସିଲେ, ଜଗନ୍ନାଥଙ୍କ ଛଡ଼ା ତୁଳସୀ ଆଣିକି ମୋତେ ମୋ ହଜବେଣ୍ଡକୁ ଦେଲେ। ଆମେ ସେଟା ପାଇଲୁ, ମନୋକାମନା ପୂର୍ଣ୍ଣ ହେଲା। ଜୟ ଜଗନ୍ନାଥ। ପଳେଇ ଆସିଲୁ ଶାନ୍ତିରେ। ବର୍ତ୍ତମାନ ସୁସ୍ଥ ଅଛନ୍ତି ମୋ ସାର୍। ସାର୍ ବର୍ତ୍ତମାନ ସୁସ୍ଥ ଅଛନ୍ତି, ହାର୍ଟ ଅପରେସନ୍ ହେଇକି ସୁସ୍ଥ ଅଛନ୍ତି।
ଧନ୍ୟବାଦ। ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଭକ୍ତବନ୍ଧୁ, କିଏ କେତେ